ସେମିତି Odisha Civil Services Combined Competitive Recruitment Examination Rules 1991, GA department ଆଜି ତାର ଆମେଣ୍ଡମେଣ୍ଟର ପ୍ରସ୍ତାବ ମୁଭ୍ କରିଥିଲେ। ସେ ଆମେଣ୍ଡମେଣ୍ଟ ପ୍ରସ୍ତାବରେ କହୁଛି, ଆପଣମାନେ ଜାଣନ୍ତି, ଓଡ଼ିଶାରେ OPSC ମାଧ୍ୟମରେ ଆମର କମ୍ବାଇଣ୍ଡ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇକି, ଯେଉଁଥିରେ OAS, OPS, OWS ଏମିତି ବିଭିନ୍ନ ସର୍ଭିସର ଲୋକମାନଙ୍କୁ ରିକ୍ରୁଟ୍ କରାହେଉଛି। ସେଇ ଯେତେ ଗୁଡ଼ିଏ ସର୍ଭିସ୍ ଥିଲା, ଆଜି ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆଉ ଦୁଇ ଗୋଟି ପଦବୀକୁ ମଧ୍ୟ ଯୋଡ଼ା ହେଇଛି। ସେଇ ଦୁଇ ଗୋଟି ପଦବୀ ପାଇଁ ମଧ୍ୟ recruitment OPSC Combined Competitive Recruitment Examination ମାଧ୍ୟମରେ କରିବ। ସେଇ ଦୁଇଟି ହେଉଛି ଆମର ହେଲା ଓଡ଼ିଶା ଟୁରିଜିମ୍ ସର୍ଭିସ୍, ତାର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଅଲରେଡ଼ି ରାଜ୍ୟ ସରକାର ଆପ୍ରୁଭ୍ କରିସାରିଛନ୍ତି। ସେମିତି ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍। ତେଣୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ସର୍ଭିସ୍ ଏବଂ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ମଧ୍ୟ ଯୋଡ଼ି ହେବ ଏବଂ କମନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ OPSC ଦ୍ୱାରା ଏହି ସେବା ଗୁଡ଼ିକର ଅଧିକାରୀମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ।